କର୍ମଚାରୀଙ୍କ ମହଙ୍ଗା ଭତ୍ତା ଆସନ୍ତା ବର୍ଷ ଜୁନ୍ ମାସରୁ ବଢ଼ିବାର ସମ୍ଭାବନା ରହିଛି। ସରକାର ଏହାକୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି, ଯାହାର ଲାଭ ଉଭୟ କର୍ମଚାରୀ ଓ ପେନ୍ସନଧାରୀଙ୍କୁ ମିଳିବ। କରୋନା କାରଣରୁ ରାଜକୋଷ ଉପରେ ପଡ଼ିଥିବା ପ୍ରଭାବ କାରଣରୁ କର୍ମଚାରୀଙ୍କୁ ପୁରୁଣା ହାରରେ ମହଙ୍ଗା ଭତ୍ତା ବା ଡିଏ ମିଳୁଛି। ଏବେ କର୍ମଚାରୀ ଓ ପେନ୍ସନଧାରୀଙ୍କୁ 17% ଡିଏ ମିଳୁଛି। ବର୍ତ୍ତମାନ ଡିଏ ହାର 21% ରହିଛି। କିନ୍ତୁ କରୋନା ପାଇଁ ସରକାର 2020 ଏପ୍ରିଲ ମାସରେ ପୁରୁଣା ହାର ବା 17%ରେ ଡିଏ ପ୍ରଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ଜୁନ୍ 2021 ପର୍ଯ୍ୟନ୍ତ 17% ଡିଏ ମିଳିବ ବୋଲି ସେତେବେଳେ ସରକାର ଘୋଷଣା କରିଥିଲେ। ଫଳରେ ମହଙ୍ଗା ଭତ୍ତା ବୃଦ୍ଧି ଉପରେ ଦେଢ଼ ବର୍ଷ ପର୍ଯ୍ୟନ୍ତ ରୋକ ଲାଗିଥିଲା। ସୂଚନାଯୋଗ୍ୟ, ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ବଢ଼ିଥାଏ। ମହଙ୍ଗା ଭତ୍ତା ନ ବଢ଼ିବା କାରଣରୁ 50 ଲକ୍ଷ କର୍ମଚାରୀ ଓ 60 ଲକ୍ଷ ପେନ୍ସନଧାରୀ ନିରାଶ ହୋଇଥିଲେ। ଜୁନ୍ ପରେ 21% ଡିଏ ଦେବାକୁ ସରକାର ନିଷ୍ପତ୍ତି ନେବେ ବୋଲି ସୂଚନା ମିଳୁଛି। ଯଦି ଜୁନ୍ ମାସରେ ମହଙ୍ଗା ଭତ୍ତା ଉପରେ ଆଶ୍ୱସ୍ତି ମିଳେ, ତେବେ କର୍ମଚାରୀଙ୍କ ଦରମା ବଢ଼ିବା ସହିତ ପେନ୍ସନଧାରୀଙ୍କ ପେନ୍ସନ ମଧ୍ୟ ବଢ଼ିବ।